ନିଲାମରେ କଣ୍ଟା ପାଇଥିଲେ ମଧ୍ୟ ଯାଆଁଳା ଛାଡ଼ିବାକୁ ମିଳୁନି ଅନୁମତି। ସରପଞ୍ଚ ବିରୋଧ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ମହିଳା ଗୋଷ୍ଠୀ। ଆର୍ଥିକ ସ୍ଥିତିକୁ ମଜବୁତ ତଥା ଆତ୍ମନିର୍ଭରଶୀଳ ହେବା ପାଇଁ ରାଜ୍ୟ ସରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ସର୍ବାଧିକ ସକ୍ରିୟ କରୁଥିବା ଡିଣ୍ଡିମ ପିଟୁଥିଲେ ମଧ୍ୟ ଏହାର ବାସ୍ତବତା କିଛି ଓଲଟା ଥିବା ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଡିମିରିମୁଣ୍ଡା ପଞ୍ଚାୟତରେ ଦେଖିବାକୁ ମିଳିଛି।
କଲେକ୍ଟର ଅଫିସ ଯାଇଥିଲ?
ଖେଜୁର କଣ୍ଟା ଠିକା ଆନବାର୍ ଲାଗି। ଖେଜୁର କଣ୍ଟା ଠିକା ଆଣିଥିଲୁ ଯେ ସେଟା ଡିସମିସ୍ ଅଛେ, ଗଡ଼ବଡ଼ ଅଛେ ବୋଲି କହୁଛନ୍ ସରପଞ୍ଚ। ବୋଲେ ସେଥିର୍ଲାଗି ବୋଲି ଯାଇଥିଲୁ, ଟିକେ ବୁଝାବୁଝି ବୁଝମୁ ଆଉ ଆସ୍ମୁ ବୋଲିକିନା। ବ୍ଲକ୍ ନେ BDO sir ମନା କରିଥିଲେ ସବ୍ କଲେକ୍ଟର ଠାନ୍କେ ନେଇ ଯିବାର୍ ଲାଗି। ହେଲେ ସେମାନେ ମୁଇଁ ମିଟିଂ ଡାକବି ବୋଲିଥିଲେ, ଆଉ ଏତ୍କି ଦିନ ହେଇଗଲାନ ମିଟିଂ ନି ଡାକଲେ। ବେଲେ ତେଣୁ ଆମେ ସବ୍ କଲେକ୍ଟର ଯାଇଥିଲୁ। ଫିସରୀ ଡିପାର୍ଟ ଠାନ୍କେ ଫେର୍ ଯାଇଥିଲୁ ଯେ ଫିସରୀ ଡିପାର୍ଟ ବାଲେ କହିଲେ ଯେ ସରପଞ୍ଚ ତମକୁ ମନା କରିଛେ ମାଛ ଦେବା ଲାଗି କହିଲେ। ବୋଇଲେ ଆମେ ଲୋକାଲ୍ ଆଣିଛୁଁ 10,000 ଟଙ୍କାର ମାଛ, ଆଉ ଠିକା ହେଲା ପରେ ଆମେ ଛାଡ଼ି ଦେଇଛୁଁ। ହେଲେ ଆମର୍ କଣ୍ଟାଟା 60 ଡିସମିଲ୍ର ରସିଦ କାଟିକିରି ଦେଇଛନ୍। ହେଲେ କଣ୍ଟାଟା 6 ଏକର 77 ଡିସମିଲ୍ ଅଛି। ହେଲେ ସେଟା ତହସିଲ ଅଫିସ୍ ନିକେ ଫେର୍ ଆଦେ ତହସିଲ ଅଫିସ୍କେ କେସ୍ଟେ ଦେବାର୍ ଥିଲା। ହେଲେ EO ଆଜ୍ଞାଙ୍କୁ ଫେର୍ କହିଲୁ, ସରପଞ୍ଚ ଆଜ୍ଞାଙ୍କୁ ବି କହିଲୁ ଯେ ସେମାନେ କହିଲେ ଯେ ଆମେ କେବେନୁ ଦେଇଛୁନ କେସ୍ଟା, ଆଉ ଆସବାର୍ କଥା ଯେ ଆସବାର୍ ନି କହିଲେ। ହେଲେ ଆମେ ଦେମୁ ବୋଇଲୁ ବୋଇଲେ ଏ BDO କହିଲେ ଯେ ତମେ କେନ୍ତା ଦେବ, ପଞ୍ଚାୟତ ବାଲେ ସେଟା ଦେବେ। ହେଲେ ସେନେ ତହସିଲ ଅଫିସ୍ ଦେବେ, ହେଲେ ତହସିଲ ଅଫିସ୍ନୁ ଫରୱାର୍ଡ଼ କରିବେ RA office, RA ବାଲା ଆସ୍ବା ଆଉ ତମର ଖେଜୁର କଣ୍ଟାଟା ନବା ବୋଲି କହିଲେ। ବୋଇଲେ କେବେ ବି ହେଲାନି। ବୋଇଲେ ହେଥିଲାଗି ଆମେ ସବ୍ କଲେକ୍ଟର ଅଫିସ୍ ଯାଇଥିଲୁ।
ଡିମିରିମୁଣ୍ଡା ପଞ୍ଚାୟତର ଲେପେଇକାଣି ଖଜୁରୀ ବନ୍ଧକଟାରେ ଯାଆଁଳା ମାଛ ଛାଡ଼ିବା ପାଇଁ ହୋଇଥିବା ନିଲାମ ପ୍ରକ୍ରିୟାରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ନିଲାମ ପାଇଥିଲା। ରସିଦ ନମ୍ବର 5 ଫର୍ମରେ 1000 ଟଙ୍କା ଜମା କରିଥିଲେ ମଧ୍ୟ ଏବେ ପଞ୍ଚାୟତର ସରପଞ୍ଚଙ୍କ ଯୋଗୁଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉକ୍ତ ବନ୍ଧ କଣ୍ଟାରେ ମାଛ ଛାଡ଼ି ପାରୁନଥିବା ଅଭିଯୋଗ କରିଛି। ଅଭିଯୋଗ ହେଇଛି। ଏନେଇ ଆଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କୁଚିଣ୍ଡା ଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଚଳିତ ବର୍ଷ ଜୁଲାଇ 30 ତାରିଖରେ ପଞ୍ଚାୟତ ପକ୍ଷରୁ ବନ୍ଧକଟା ନିଲାମ ହେବାର ଥିଲା। ସେଦିନ ବ୍ଲକ କାର୍ଯ୍ୟାଳୟରେ କୌଣସି ନିର୍ବାଚନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଆଳରେ ଅନିର୍ଦ୍ଦିଷ୍ଟ ଦିନ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ଆଗାମୀ ନିଲାମ ତାରିଖ ଘୋଷଣା ହୋଇପାରୁନଥିବା ସୁଯୋଗରେ ଗ୍ରାମର କିଛି ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ଖଜୁରୀକଟାରେ ମାଛ ଯାଆଁଳା ଛାଡ଼ିଥିଲେ। ପଞ୍ଚାୟତ ପକ୍ଷରୁ ବିନା କୌଣସି ନୋଟିସରେ କିମ୍ବା ନିଲାମ ପ୍ରକ୍ରିୟା ନ କରାଇ ଅନ୍ୟ ଜଣଙ୍କୁ ମାଛ ଯାଆଁଳ ଛାଡ଼ିବା ପାଇଁ କିଏ ଏବଂ କେମିତି ଅନୁମତି ଦେଲେ, ତାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାକୁ ନେଇ ଅଗଷ୍ଟ 15 ତାରିଖରେ ସ୍ୱତନ୍ତ୍ର ଗ୍ରାମ ସଭାରେ ସମସ୍ତ ଗ୍ରାମବାସୀ ଏସ୍ଏଚଜି ଉପସ୍ଥିତ ରହି ଅଭିଯୁକ୍ତ ବ୍ୟକ୍ତିଙ୍କୁ କିଏ କିପରି ମାଛ ଯାଆଁଳ ଛାଡ଼ିବାକୁ ଅନୁମତି ଦେଲେ ସେ ନେଇ ପ୍ରବଳ ହଟ୍ଟଗୋଳ ସହ ସରପଞ୍ଚକୁ ପ୍ରଶ୍ନ କରିଥିଲେ। ଏହାର କୌଣସି ସନ୍ତୋଷଜନକ ଉତ୍ତର ଦେଇ ନପାରି ମହିଳା ଗୋଷ୍ଠୀଙ୍କୁ ସରପଞ୍ଚ ଓଲଟପାଲଟ କଥା କହିବାରୁ ଶେଷରେ ସରପଞ୍ଚ ହଟହଟା ହୋଇଥିଲେ। ବ୍ଲକ ପ୍ରଶାସନ ଉକ୍ତ ବନ୍ଦ ନିଲାମୀ ପାଇଁ ଅନ୍ୟ ତାରିଖ ଧାର୍ଯ୍ୟ କରିଥିଲେ। ବ୍ଲକ ଅଫିସ ତରଫରୁ ଆୟୋଜିତ ନିଲାମ ପ୍ରକ୍ରିୟାରେ ମହାଲକ୍ଷ୍ମୀ ଏସ୍ଏଚଜି ମହିଳା ଗୋଷ୍ଠୀ 5 ନମ୍ବର ରସିଦ ଫର୍ମରେ ଟଙ୍କା ପଠାଇଥିଲେ। ମାତ୍ର ସରପଞ୍ଚ ଏହି ନିଲାମକୁ ଅସିଦ୍ଧ କହି ଜମନକିରା ମତ୍ସ୍ୟ ବିଭାଗ ଅଧିକାରୀଙ୍କ ଦ୍ୱାରା ଏସ୍ଏଚଜି ଗ୍ରୁପ ସଦସ୍ୟଙ୍କୁ ଫୋନ କରି ଭୟଭୀତ କରାଇବା ସହ କୌଣସି ପ୍ରକାରର ସରକାରୀ ସାହାଯ୍ୟ ମିଳିବ ନାହିଁ ବୋଲି ତାଗିଦ କରାଇଥିଲେ ବୋଲି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ବ୍ୟକ୍ତିଗତ ସ୍ୱାର୍ଥରେ ସରକାରଙ୍କ ନିୟମ ଅନୁଯାୟୀ ଏକ ନିଲାମ ପ୍ରକ୍ରିୟାକୁ ବାତିଲ କରାଇବା ଓ ଜଣେ ସରକାରୀ ଅଧିକାରୀଙ୍କ ଦ୍ୱାରା ଭୟଭୀତ କରାଇ ବାଟବଣା କରାଇବା ସରପଞ୍ଚଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଡିମିରିମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଲେପେଇକାଣିର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହାର ଉଚିତ ନ୍ୟାୟ ପାଇଁ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମ୍ପର୍କରେ ଡିମିରିମୁଣ୍ଡା ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବପର ହୋଇପାରିନି। ତେବେ ଜମନକିରା ଫିସରୀ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ ନିଲାମୀ ଦିନ ମୁଁ ସେଠାରେ ଉପସ୍ଥିତ ଥିଲି। ଉକ୍ତ ମହିଳା ଗୋଷ୍ଠୀ ସରକାରୀ ନିୟମ ଭାବେ ନିଲାମୀରେ ବନ୍ଦ କଣ୍ଟା ପାଇଛନ୍ତି। ମୁଁ ତାଙ୍କୁ ଭୟଭୀତ ପାଇଁ କଲ୍ କରିନଥିଲି। ଉକ୍ତ ବନ୍ଦ କଣ୍ଟାରେ ରହିଥିବା ଡିସିପିକୁ ଉକ୍ତ ମହିଳା ଗୋଷ୍ଠୀ ସରକାରୀ ନିୟମ ଭାବେ ନିଲାମୀରେ ବନ୍ଦ କଣ୍ଟା ପାଇଛନ୍ତି। ମୁଁ ତାଙ୍କୁ ଭୟଭୀତ ପାଇଁ କଲ୍ କରିନଥିଲି। ଉକ୍ତ ବନ୍ଦ କଣ୍ଟାରେ ରହିଥିବା ଡିସ୍ପ୍ୟୁଟକୁ ସମାଧାନ କରିବା ପାଇଁ କହିଥିଲି, କାରଣ ପରେ କିଛି ଅସୁବିଧା ହେଲେ ସରକାରଙ୍କ ପକ୍ଷରୁ ମିଳିବାକୁ ଥିବା ସବସିଡି ଦେବାରେ ଅସୁବିଧା ହେବ ବୋଲି ସେମାନଙ୍କୁ ଅବଗତ କରାଇଥିଲି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଜିର ଦାବିପତ୍ର ପ୍ରଦାନ ସମୟରେ ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ କିଶୋରୀ କିଷାନ, କେତକୀ କିଷାନ, ଜୟକୁମାରୀ ବାଘ, ଗୁରୁବାରୀ କିଷାନ, ଦୁଃଖୀ କିଷାନ, ରାତ୍ନି କିଷାନ, କୌଶଲ୍ୟା ବାଘ, ଗୋମତୀ କିଷାନଙ୍କ ସମେତ ବହୁ ମହିଳା ସଦସ୍ୟା ଉପସ୍ଥିତ ଥିଲେ। ସମ୍ବଲପୁରରୁ ଲିପନ ନାୟକଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।